ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହୋଇଛନ୍ତି ରୋଗୀ। ଆଉ ଏପଟେ ରୋଗୀଙ୍କ ଯନ୍ତ୍ରଣା ଅସହ୍ୟ ହେଉଥିବା ବେଳେ ସେପଟେ ମେଡିକାଲରେ ଡାକ୍ତରଙ୍କ ଦେଖା ନାହିଁ। ଡାକ୍ତରଖାନାରେ ନାହାନ୍ତି ଡାକ୍ତର, ଲାଗିଛି ଲମ୍ବା ଲାଇନ, ହନ୍ତସନ୍ତ ହେଉଛନ୍ତି ରୋଗୀ। ଅପେକ୍ଷା କରିବାକୁ ପଡୁଛି ଘଣ୍ଟା ଘଣ୍ଟା। ଏମିତି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ସ୍ୱାସ୍ଥ୍ୟ କେନ୍ଦ୍ରରେ। ଏହି ମେଡିକାଲର ସାଇଡ୍ ବୋର୍ଡ ଟିକେ ଦେଖନ୍ତୁ। ଏହି ବୋର୍ଡରେ ଲେଖାଯାଇଛି ମାତୃ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର, କିନ୍ତୁ ନାହାନ୍ତି ଏଠି ମାତୃ ବିଭାଗର ଡାକ୍ତର, ନା ଅଛନ୍ତି ଶିଶୁ ବିଭାଗର ଡାକ୍ତର। ଏହି ମେଡିକାଲକୁ ଡାକ୍ତରଟିଏ ଆସିବା ପାଇଁ କିଛି ଦିନ ପୂର୍ବେ କଟକ ମାଛଗାଁ ମୁଖ୍ୟ ରାସ୍ତାକୁ ବନ୍ଦ କରାଯାଇଥିଲା। ଆଉ ବନ୍ଦ କରିଥିବା ଯୁବକମାନେ ରାସ୍ତା ଅବରୋଧ ପାଇଁ ଗୋଟେ ଗୋଟେ କେସ୍ ଖାଇଥିଲେ, କିନ୍ତୁ ସୁଧୁରି ପାରିଲାନି ଏହି ସ୍ୱାସ୍ଥ୍ୟ କେନ୍ଦ୍ରର ଭାଗ୍ୟ। ଏହି କିଛି ଲୋକ ଅସୁସ୍ଥତା ଯୋଗୁଁ ମେଡିକାଲରେ ପହଞ୍ଚିଥିଲେ, କିନ୍ତୁ ଏହି ରୋଗୀମାନେ ଏକ ପ୍ରକାର ଲମ୍ବା ଲାଇନ ଠିଆ ହେବାକୁ ପଡୁଥିଲା।
ଆଜି ମେଡିକାଲ ଆସିଛନ୍ତି?
ଡେଲିଭରି ଅଛି। ମୁଁ ଆଇଥିଲି ଗାଇନିଂ ଡାକ୍ତରଙ୍କୁ ଦେଖିବା ପାଇଁ। ଦେଖିବା ପାଇଁ ଯେତେବେଳେ ଆଇଥିଲି, ବ୍ଲଡ଼ ପାଇଁ କମସେ କମ ଦେଢ଼ ଘଣ୍ଟା ହେଲା ଛିଡ଼ା ହେଲେ, ବ୍ଲଡ଼ ନେଲେନି। ସେଥିପାଇଁ ଛିଡ଼ା ହେଇ ଏମିତି ବିରକ୍ତ ଲାଗିଲା। ବାକି ପ୍ରେସକ୍ରିପସନ୍ ନେଇ ବାହାର କରିଥିବୁ, ଆଉ କ'ଣ କରିବୁ?
ସେଇଟା ପୁରା ଠିକ୍। ମୁଁ ବି ଆସିଛି, 10ଟା ବେଳୁ ଆସିକି ଠିଆ ହେଲେଣି, ଆସିକି 2ଟା 1ଟା ବାଜିଲାଣି, ଏପର୍ଯ୍ୟନ୍ତ ମୁଁ ବି ଡକ୍ଟରଙ୍କୁ ଦେଖିନି। ଏଠି ଛୋଟ ଛୋଟ ବହୁତ ଛୁଆ ଅଛନ୍ତି ସେମାନେ। ମୁଁ 10ଟା ବେଳୁ ଆସିଲେଣି, ଆସିକି 12:30 ପରେ ହେଲାଣି ମୁଁ ଆସିକି ଏଠି ଠିଆ ହେଇଛି। ମୋ ଦିଦିଙ୍କୁ ନେଇକି ଆସିଲେଣି, ମୋ ଦିଦି ଏପର୍ଯ୍ୟନ୍ତ ସେଠି ବସିଛନ୍ତି 10ଟା ବେଳୁ, ଏପର୍ଯ୍ୟନ୍ତ ହେଲାଣି ମୋ ଦିଦି ଦେଖେଇନି ଡକ୍ଟର, କାହିଁକିନା ଡକ୍ଟର ହିଁ ନାହାନ୍ତି ନା। ତ ଗୋଟେ ଡକ୍ଟର ଏଠି 200 ଲୋକ ଅଛନ୍ତି, ତ କେତେ ସମୟ ଯାଏ ଦେଖିବେ? ଏତେ ଲୋକ ଅଛନ୍ତି, ଗୋଟେ ଡକ୍ଟର କେମିତି ଦେଖିପାରିବେ ସେମାନଙ୍କୁ?
କ'ଣ ଆପଣ
କାହିଁକି ନା ଏହି ଆଖପାଖ 30 ପଞ୍ଚାୟତର ଲୋକମାନେ ନିର୍ଭର କରନ୍ତି ଏହି ମେଡିକାଲ ଉପରେ, କିନ୍ତୁ ଏହି ମେଡିକାଲରେ ନାହାନ୍ତି ଡାକ୍ତର। ଆଉ ମେଡିକାଲକୁ ଜଣେ ପେସେଣ୍ଟ ଆଣିଥିବା ଯୁବକ ଏହା ଦେଖି ଉପାୟ ନ ପାଇ ମେଡିକାଲ ଭିତରେ ଅନଶନରେ ବସିଥିଲେ। ଯେ ପର୍ଯ୍ୟନ୍ତ ମେଡିକାଲର ଉପରସ୍ଥ ଅଧିକାରୀ ନ ପହଞ୍ଚିବେ ଆଉ ମେଡିକାଲର ସମସ୍ତ ସମସ୍ୟା ନ ବୁଝିବେ, ସେ ପର୍ଯ୍ୟନ୍ତ ବସି ରହିବେ ବୋଲି ଯୁବକ ଜଣକ ପ୍ରତିକ୍ରିୟା ଦେଇଛନ୍ତି।
ପରିଚୟ ଦିଅ।
ଆଜ୍ଞା, ସୁରେନ୍ଦ୍ର ବିଶ୍ୱାଳ, ବାଲିକୁଦା ପଞ୍ଚାୟତର ଯୁବକ ମୁଁ।
କ'ଣ ହେଇଛି ଆଜି ଆପଣ?
ଆଜ୍ଞା, ମୁଁ ମେଡିକାଲ ଆସିଲି, ଗୋଟେ ଛୋଟ ଛୁଆକୁ ନେଇକି ଆସିଲି। ଆମ ପଡ଼ିଶା ଘର ଗୋଟେ ଛୋଟ ଛୁଆକୁ ନେଇକି ଆସିଲି। ଦେଖିଲି ଏଠି ପେଡିଆଟ୍ରିକ ଆଜ୍ଞା ନାହାନ୍ତି, ପେଡିଆଟ୍ରିକ ନାହାନ୍ତି ଏବଂ ଏଠି 200 ଲୋକ ଥିଲେ, ବର୍ତ୍ତମାନ କମିଗଲେଣି। 12ଟା ବାଜିଲାଣି ବର୍ତ୍ତମାନ। ମୁଁ ଆସିଲି 11ଟା ସୁଦ୍ଧା ଆସିଲି, 10ଟା 45ରୁ 11ଟା ସୁଦ୍ଧା ଆସିଲି। ଦେଖିଲା ବେଳକୁ କେହି ନାହାନ୍ତି ଏଠି। କେହି ନଥିବାରୁ ମୁଁ ପ୍ରଥମେ ଫୋନ କଲି ସିଡିଓକୁ। ସିଡିଓ ମହୋଦୟ କହିଲେ, ଆଜ୍ଞା ଆମେ କିଛି କରିପାରିବୁନି, ଇନଚାର୍ଜକୁ ଜଣାନ୍ତୁ। ଇନଚାର୍ଜ ଗୋଟେ ନମ୍ବରରୁ ଫୋନ କଲା, ମୋ ପାଖରେ ରେକର୍ଡିଂ ଅଛି, ମୁଁ ରେକର୍ଡିଂ ବି ଆପଣଙ୍କୁ ଦେଇଦେବି। ଫୋନ କଲେ, ଆଜ୍ଞା କୋଉଠି ଅଛନ୍ତି? ନା ଆଜ୍ଞା ଯାଉଛି ଯାଉଛି, ମୁଁ ବାଟରେ ଅଛି। ନା ଆମେ ପଚାରିଲୁ ଆପଣ କୋଉଠି ଅଛନ୍ତି? ଆମେ ଯାଇ ପହଞ୍ଚୁ ଛୁଆକୁ ନେଇକି। ଆଉ ଫୋନ କାଟିଦେଲେ ଆଜ୍ଞା, ଆଉ କିଛି ନାହିଁ, ତା ମଝିରେ କଥାବାର୍ତ୍ତା ନାହିଁ, ଆଉ କିଛି କଥାବାର୍ତ୍ତା ନାହିଁ। ସେ ଯାଇ ଫୋନ କାଟିଦେଲେ। ଫୋନ କାଟି ତାପରେ ମୋବାଇଲ ନମ୍ବର ସୁଇଚ୍ ଅଫ୍।
ଆପଣ ଭାବିଛନ୍ତି ଏଠି କେତେ ସମୟ ଯାଏ ବସିବେ ଆଉ କ'ଣ?
ମୁଁ ବସିବି ଆଜ୍ଞା, ମୁଁ ଫୁଲମାଳ ଧରିକି ବସିବି ଗୋଟେ ଆଜ୍ଞା। ଯୋଉ ପ୍ରାଇଜ ଦେବି ଏଇଟା ଗୋଟେ ସିଡିଏମ ଆସନ୍ତୁ ବା ଇନଚାର୍ଜ, ତାକୁ ପ୍ରାଇଜ ଦେବି ଆଜ୍ଞା। ଆମ ବାଲିକୁଦା କଣ ଏତେ ଆମେ ଏତେ ତଳସ୍ତର ଅଛୁ ଆଜ୍ଞା? ଆମେ କଣ ଓଡ଼ିଶାର ଜନତା ନୁହେଁ ନା? ଆମ ବାଲିକୁଦା ବ୍ଲକର ଲୋକମାନେ ଭୋଟ ଦଉନାହାନ୍ତି ବା ଟ୍ୟାକ୍ସ ଭରୁନାହାନ୍ତି? ଏଟା ମାତୃ ଏବଂ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର ଆଜ୍ଞା। ଛୋଟ ଛୁଆ, କ୍ୟାମେରା ବୁଲିବେ ଦେଖିବେ, ଛୋଟ ଛୁଆ ଯୋଉ ଆସୁଛନ୍ତି ତାଙ୍କ ପାଖକୁ ଟ୍ରିଟମେଣ୍ଟ କରିବାକୁ କେହି ନାହିଁ। ଇଏ ଫେରିକି ଯିବେ ସବୁ। କୋଉଠିକି ଯିବେ ନା ପ୍ରାଇଭେଟ କ୍ଲିନିକ ଯିବେ। ପ୍ରାଇଭେଟ କ୍ଲିନିକ ଆଉ ଟିକେ ପରେ ଲମ୍ବା ଲାଇନ ଲାଗିବ, ଆଉ ସେ ଲାଇନରେ ଦେଖିବେ 200 ଟଙ୍କା ଚାର୍ଜ କରି ସବୁ ଟ୍ରିଟମେଣ୍ଟ ହବ, ବେପାର ହବ ଆଜ୍ଞା। ଆଉ ଏଠି ମେଡିସିନ ସରକାର ଏତେ ପ୍ରଚାର କରୁଛି, ଆମେ ସବୁ ମାଗଣା ଟ୍ରିଟମେଣ୍ଟ ଦବୁ, ସମସ୍ତେ ରହିବେ ଡକ୍ଟର, ସବୁ ହଉଛି, 5T ଲାଗୁଛି, କେତେଟା ଟି ଲାଗୁଛି, ଟ୍ରାନ୍ସପାରେନ୍ସି, ଟେକ୍ନୋଲୋଜି ଏବଂ ଟାଇମ ଲାଇନ। ଟାଇମ ଲାଇନ କାହିଁ ଆଜ୍ଞା? 12ଟା ବାଜିଲାଣି, ଡକ୍ଟର କାହାନ୍ତି ଏଠି, ପେଡିଆଟ୍ରିକ ଡକ୍ଟର?
ଗୋଟେ କଥା ମତେ କହିବେ, ଆପଣ କିଛି ଦିନ ପୂର୍ବେ ତ ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ
ଆଜ୍ଞା, ମୁଖ୍ୟ ରାସ୍ତାକୁ ଅବରୋଧ।
କିନ୍ତୁ ସମସ୍ୟାର କ'ଣ ସମାଧାନ ବର୍ତ୍ତମାନ ସୁଦ୍ଧା ହେଇଛି?
ସମାଧାନ ଟେମ୍ପୋରାରୀ ଗୋଟେ ବଢିଆ ଡକ୍ଟର ଆସିଲେ, ଅଭିଳାଷ ବାବୁ ବୋଲି ଗୋଟେ ଡକ୍ଟର ଆସିଲେ, ବଢିଆ ଡକ୍ଟର, ଯିଏକି ଏଠି ପ୍ରସବ ମଧ୍ୟ କରାଉଥିଲେ, କିନ୍ତୁ ତାଙ୍କୁ ଆନାସ୍ଥେସିଆ ଯୋଗାଇ ଦିଆଗଲାନି। ଆନାସ୍ଥେସିଆ ଯୋଗାଇ ଦେବାକୁ କୁହାଗଲା, କହିଲେ ଆମେ ଯୋଗାଇ ପାରିବୁନୁ। ଏଇଭଳିଆ ଡାଇରେକ୍ଟ ଆଜ୍ଞା ସିଡିଓଙ୍କ କଥାବାର୍ତ୍ତା, ଆମେ ଯୋଗେଇ ପାରିବୁନୁ ଆଉ ଏଇ ବାଲିକୁଦାରେ କେହି ରହିବେ ନାହିଁ। ମୁଁ ଯେତିକି ଜାଣିଛି ଭିତର ସୂତ୍ରରୁ କିଛି ଚକ୍ରାନ୍ତ ଲୋକ ଅଛି ଯିଏକି ବାଲିକୁଦାରେ ମେଡିକାଲ ଡକ୍ଟର ରଖେଇ ଦେବେ, କିନ୍ତୁ ବେପାର ହବ ନା, ବନ୍ଦ ହେଇଯିବ ନା। ତ ଦେଖନ୍ତୁ, ଯୋଉ ଗରିବ ଆମେ ସିନା ଭାଇ, ଯାହା ପାଖରେ ପଇସା ଅଛି ସତ କଥା ସିଏ ପଳେଇବ କଟକ ଭୁବନେଶ୍ୱର। ଅନୁସୂଚିତ ଜାତିର ଲୋକ, ଗରିବ ଲୋକ ଯୋଉମାନେ ରହିଲେ, ଯୋଉମାନେ ଡିପେଣ୍ଡେଣ୍ଟ କରନ୍ତି ବାଲିକୁଦା ମେଡିକାଲ ଉପରେ, ଏବଂ ଯିଏ ପଇସା ଦିନ ମଜୁରିଆ କରି ସ୍ତ୍ରୀ ରହିଲେ ବା ମା ମାନେ ରହିଲେ, ସେମାନେ ପ୍ରସବ କୋଉଠି କରାଇବେ ଆଜ୍ଞା? 30,000 ଦେଇକି ଯିବେ କି ଆଜ୍ଞା ପ୍ରାଇଭେଟକୁ କରାଇବା ବି?
ତ ସେଭଳି ପ୍ରଶ୍ନ ବହୁତ ସାରା ଉଠୁଛି ଆଜ୍ଞା। ଯଦି ଆପଣ ମାତୃ ଏବଂ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗୋଟେ ପେଡିଆଟ୍ରିକ ଡକ୍ଟର ଏବଂ ଗାଇନିଂ ଡକ୍ଟର ଯେ ପ୍ରସୂତି କରେଇ ପାରିବେନି, ତ ବିଲ୍ଡିଂ କାହିଁ ରଖିଛନ୍ତି? ବିଲ୍ଡିଂ ବନ୍ଦ କରେଇ ଦିଅନ୍ତୁ। ବିଲ୍ଡିଂ ବନ୍ଦ କରେଇ ଦେଇ କୁହନ୍ତୁ କେବଳ ଏଠି ମେଡିସିନ ଡକ୍ଟର ରହିବେ, ମେଡିସିନ ଲେଖି ପଠେଇଦେବେ, ବାହାରେ ଯିବେ, ପ୍ରସୂତି ହବ। ବନ୍ଦ କରେଇ ଦିଅନ୍ତୁ ବିଭାଗ। କାହିଁ ଖୋଲିଛନ୍ତି? ଏଡେ ବଡ ବିଲ୍ଡିଂ କରିଦେଇଛନ୍ତି, ମାତୃ ଏବଂ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର ଏଇଟା କାହିଁକି କରେଇଛନ୍ତି? ଏ ପ୍ରଶ୍ନ ଗୁଡାକର ଉତ୍ତର ସବୁ କିଏ ଦବ? ବାରମ୍ବାର ଫୋନ, 3 ବର୍ଷ ତଳେ ଯୋଉ ଷ୍ଟ୍ରାଇକ୍ ହେଇଥିଲା, ରାସ୍ତା ଅବରୋଧ ହେଇଥିଲା, ମୋ ନାଁରେ କେସ୍ ହେଇଥିଲା, ସବୁ ହେଇଛି ଆଜ୍ଞା। ତ ତଥାପି ମୁଁ ହାର ମାନିନି। ମୋର ଲଢେଇ କରିବାର ଅଛି, ମୁଁ କରିବି। ଯୋଉ ପର୍ଯ୍ୟନ୍ତ ବାଲିକୁଦା ମେଡିକାଲକୁ ଗାଇନିଂ ଡକ୍ଟର ଫୁଲ ମାନେ ପରମାନେଣ୍ଟଲି ରହୁନାହାନ୍ତି ଏବଂ ମେଡିସିନ ଡକ୍ଟର ପରମାନେଣ୍ଟଲି ରହୁନାହାନ୍ତି ଏବଂ ପ୍ରସୂତି ଏଠି ଠିକ ସେ ହଉନି, ସେ ପର୍ଯ୍ୟନ୍ତ ଆଜ୍ଞା ଆନ୍ଦୋଳନ ଜାରି ରହିବ, ଏମିତି ଜାରି ରହିବ। ଆଜି କିନ୍ତୁ ଆଜ୍ଞା ମୁଁ ଫୁଲମାଳ ଧରିକି ବସିଲି, ଆପଣଙ୍କୁ ଆଉ ଥରେ ଦେଖାଉଛି। ଇନଚାର୍ଜ ମହୋଦୟ ରହିଲେ 12ଟା 12:30 ହେଲେ ଏପର୍ଯ୍ୟନ୍ତ ଦେଖା ନାହାନ୍ତି। ଛୋଟ ଛୋଟ ଛୁଆ ଫେରିକି ଯୋଉ ଯାଉଛନ୍ତି ଏଠି, ତାଙ୍କ ଉତ୍ତର ଦେବେ ଆଜ୍ଞା। ଆସିଲେ ମୁଁ ତାଙ୍କ ବେକରେ ଫୁଲମାଳ ପକେଇବି, ତାପରେ ଯାଇ ଏଠୁ ହଟିବି। ସନ୍ଧ୍ୟା ହେଇଯାଉଛି, ଏଠି ବସିଲି ଆଜ୍ଞା।
ବାଲିକୁଦାରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, A1 Odisha.